ରାତିରେ ଗୋଟେ ଆଇଛୁ, ଗୋଟେ ଅଲଗା ଟାଇପର ଗୋଟେ।
ଅଲଗା type ର ମଜା।
ଗୋଟେ ଏଇଟା ଗୋଟେ।
କେଟିଲି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଜାଲ ନା ଜାଲ ଚିହ୍ନରେ।
କଣ କହିବେ ନନୁ ଭାଇ? ନା, ମୁଁ କିଛି କହିବିନି ଏବେ, ବର୍ତ୍ତମାନ କିଛି କହିବିନି।
ଏଇଟା କଣଟା?
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ଅଛି କି ଆମେ ଯାଉଛୁ କେଳୁଣି ମୁହାଣ ସନ୍ଧ୍ୟାରେ। ଏମିତି ବି ସନ୍ଧ୍ୟା 4ଟା ହେଇଗଲାଣି। ତ ଆମେ ବାହାରିଲୁ କେଳୁଣି ମୁହାଣ, ଗାଁ ପିଲା ସବୁ ଯିବୁ, ଗାଁ ପିଲା ଯିବୁ କେଳୁଣି ମୁହାଣ। ଆଜି ଫିଷ୍ଟ ଅଛି, ରାତିରେ ସେଠି ଷ୍ଟେ ମାନେ ରହିବାର ଅଛି। ତାପରେ ଆସିବୁ ମର୍ଣ୍ଣିଂରେ, ଏର୍ଲି ମର୍ଣ୍ଣିଂରେ ଆସିବୁ। ତ ଦେଖିବା ଏ ବ୍ଲଗ୍ରେ ରହିଛି କେମିତି ଆମେ ସବୁ ସାଙ୍ଗମାନେ ସେଠି ଏନ୍ଜୟ କରୁଛୁ, କ'ଣ କରୁଛୁ, ସବୁ ଏ ବ୍ଲଗ୍ରେ ରହିବ। ଏ ବ୍ଲଗ୍ଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ଭାଉଜ ଯାଉଛି ହେଲା।
ତମେ ବ୍ୟାଗରେ କ'ଣ ନେଇଛ?
ବ୍ୟାଗରେ ପାୱାର ବ୍ୟାଙ୍କ।
ଆଉ କ'ଣ ନେଇଛ?
ଆଉ କିଛି ନାହିଁ। ଏ ଲାଇଟ୍ ନାଇଟ୍ ଆଉ ଭିଡ଼ିଓ କେମିତି କରିବା ଏ ଅନ୍ଧାରରେ?
ହାଏ ଗାଇସ୍, ଲାଇକ୍ କର, ଫଲୋ କର, ସବସ୍କ୍ରାଇବ ବି କରିଦो।
ଆଉ ହିନ୍ଦୀରେ ଚାଲ କହ। ଆମେ ଯେଉଁଠିକି ଆସି ପହଞ୍ଚୁ ସେଠି ଲାଇଟ୍ର ବ୍ୟବସ୍ଥା ନାହିଁ, ସେଥିପାଇଁ ଆମେ ମୋବାଇଲ ଲାଇଟ୍ରେ ଅବବ୍ୟସ୍ତାରେ ଚାଲିଛୁ। ଏ ଭାଇ ବାଗେଇକି।
जाने क्या हुआ मिलके अपना सा तू लगा, कैसे मैं करूं बयां तुमसे, ये जुनून है या गुमान, ऐसे मुझे तुम मिले, तुम मिले, जैसे कोई दिन खिले, दिन खिले, जाने कहाँ हम चले, हम चले।
ଖାଉଛ ଘର ଅଣା ବିଲ ସାହି। କିଛି ଆଗରୁ କିଛି ଇନକମ୍ ସୋର୍ସ ଥିଲା ନା କିଛି ନଥିଲା? ଇନକମ୍ କ'ଣ ଆଗରୁ କରିଥିଲ? କ'ଣ ନଥିଲା କିଛି? ପିଲା ବାହା ହେଇନ? ମ୍ୟାରେଜ କରିଛ? ବାହା ହେଇଛ ମଉସା?
ମାନେ ଚିକେନ ବନେଇବାକୁ। ତାପରେ ମଉସା ଏଠି ବସିଛନ୍ତି, ତାକୁ କିଛି ଖାଇବାକୁ ଦେବା ଭାଇ, ତାଙ୍କୁ କିଛି ଖାଇବାକୁ ଦେବା, ଖାଇ ପିଇ ଯିବେ।
ଏଠି ରହିବ, ଖାଇସାରିକି ଯିବ, ଯିବନି ଏବେ? ନିହାତି ମୁଁ ବି ଅନୁରୋଧ କରିବି, ଯେଉଁମାନେ ଏଠିକି ଆସୁଛନ୍ତି କେଳୁଣି ମୁହାଣ, ଏଠି ମଉସା ଜଣେ ଅଛନ୍ତି, ବହୁ ଗରିବ ଲୋକ, ଆଉ ତାଙ୍କର ବି ପିଲାପିଲି କେହି ନାହାନ୍ତି। ନିହାତି ତାଙ୍କୁ ସହଯୋଗ କରିବେ କିଛି। ଆମେ ବି ଆଜି ସହଯୋଗ କରିବାକୁ କିଛି ଚେଷ୍ଟା କରିବୁ, ଆମ ଦ୍ୱାରା ଯେତିକି ହେଇପାରିବ। ଆଉ ଆପଣଙ୍କୁ ନିହାତି ଅନୁରୋଧ କରିବି, ଆପଣଙ୍କୁ ସହଯୋଗ କରିବେ ଆଉ ଆପଣଙ୍କୁ ଟିକେ ସାହାଯ୍ୟ କରିବେ।
ମାଛ ଧରାଳି ମାଛ ଧରୁଛନ୍ତି।
ପଚାର ତାଙ୍କ ବିଷୟ ଟିକେ, ମାଛ ମାନେ କୋଉ ମାଛ, କୋଉ ମାଛ ଧରା, କ'ଣ ନାହିଁ ପଚାର।
ମାଛ ନା ଜଣା ନାହିଁ। ବର୍ତ୍ତମାନ ଉପରେ ମାଛ ଧରା ନାବାଳକ।
କୋଉଭଳି ଶୀତରେ ମାଛ ଧରା ହଉଛି? ମାଛ ଡରି ପଳେଇବେ।
ଆଉ ମାଛ ପଳେଇବେ କିଛି ଜାଣିପାରୁନି ପରା।
ତାହେଲେ ତମର ଏକ୍ସପିରିଏନ୍ସ ଅଛି ଟିକେ ବୋଧେ। ଗାଁ ପୋଖରୀରେ ବୋଧେ ବନିଶି ଫନିଶି ପକଉଥିଲ?
ବଳ କୁଆଡ଼େ ଗଲା? ଏଇଠି ଲାଗି ପଡ଼ି ଫିଟଉଛି ମାଛ ଧରା। ଫିଟିଲା, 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 ଫିଟିଲା।
ପାଣି କୋଉ ଯାଏ, ପାଣି କୋଉ ଯାଏ ଯାଆନ୍ତି? ଯାଇ ଏଇ ଯାଇ ଆସିବ ସେ ଯାଇ ବେଳେ ବେଳେ।
ଠିକ ଅଛି, ବାହାର କରିଦବା। ଠିକ ଅଛି।
ହାତରେ ଜାଣିଛ?
ହାତରେ ଜାଲ ଖସିବ ତଳେ, ଜାଲ ଖସିଯିବ ତଳେ, ମୁଁ ଗୋଡ଼ ଦୌଡ଼ୁଥିବି।
କ'ଣ ଅନବକ୍ସିଂ କରୁଛ ଜାଲର?
ଜାଲ ମୋଡ଼ ପିଟା ହବ, ନହେଲେ ଗଳି ପଡ଼ିବ। ଯଦି ମାଛ ନ ପଇଲା?
ଅନୁକୂଳରେ ଯଦି ମାଛ କେରାଣ୍ଡି ଗୋଟେ ବି ନ ଧରିବୁ, ତାର ପେଲେଇ ପାଣି।
ପାଣିକି ପ୍ରାଣର ଭୟ।
କେରାଣ୍ଡି ନୁହଁ, ଆଉ ଗୋଟେ କ'ଣ ହେଲେ ଛୋଟକାଟି, ଆହୁରି କ'ଣ?
ଗଡ଼ି ଧାନ ଲେଖା।
ଜୟ କୋଉଠି ଯାଅ, କହି ମାରିଦିଅ ଜାଲ ଗୋଟେ ବଢିବ ଆମର।
ଦେଖେ ଆମର ନିମେଇ ଭାଇ।
ପଡ଼ିବ, ଯାହାହେଲେ ଗୋଟେ ପଡ଼ିବ।
ଆମର ଭାଇ, ତମର ଭାଇ, ନିମେଇ ଭାଇ।
ମେନ୍ ଭାଇ।
ଆମର ଭାଇ, ତମର ଭାଇ, ନିମେଇ ଭାଇ ଜିନ୍ଦାବାଦ।
କେଟିଲି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଜାଲ ନା ଜାଲ ଚିହ୍ନରେ।
କେରାଣ୍ଡି ମାଛ ତ ଦିଏ ଚାହିଁବ, ଯଦି କେରାଣ୍ଡି ନ ଧରିବ ମାନେ ତୋର ପେଲେଇବି।
ନା, ସେ ଇଏ କରିବନି, ଥଣ୍ଡା ଅଛି।
ଗୋଟେ ଯଦି ଖଙ୍ଗା ଆଣିବାରେ ମୁଁ ତତେ ସଫଲ ଗୋଟେ ଦେବି। ଏଇଠି ପସନ୍ଦ ନାହିଁ ତ? ଜୟ ଶ୍ରୀରାମ। ଆରେ କେତେ ବାଟ ଗଲା କହିଲୁ? କେଡ଼େ ବଡ଼ ଶୀତ ଗଲା। ଚଳିବ, ଚଳିବ। ଏଇଟା ମାଇନସ୍ ହେଇଗଲା। ଆଉ ପଡ଼ିଛି, ପଡ଼ିଛି, ଖଙ୍ଗା ପଡ଼ିଛି,
ପଡ଼ିଛି, ପଡ଼ିଛି, ପଡ଼ିଛି। କେନେ ଉଣ୍ଡୁଅନ୍ତି କହ କହ ଗୁଡୁ କହ ଟିକେ ଭଲକିରି। ଆରେ ଆଇଲା, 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 ଆସିବ ଗୋଟା। ହଁ, ପଳେଇବେ।
କେରାଣ୍ଡି, କେରାଣ୍ଡି।
ଆରେ ପଥରଟା।
ନା ନା, କଣ ହେଲା? କେରାଣ୍ଡି, କେରାଣ୍ଡି। ମୁଁ ତ ସେଇଥିପାଇଁ ଖାଲି ଛୋଟ ଭାରି ଆଣେ।
ଏ ଜାଲରେ ପଳେଇ ଯାଉଛନ୍ତି।
ଏଟା ଆଉଥିଲା, ପଳେଇଲା, ଛାଡ଼, ପଡ଼ିଥିଲା। ସେଇଟା କଣ ଆଗରେ ଯୋଉଟା ଉପରେ ଯୋଉ ଏଇଠି ଦେଖାଯାଉ, ସେଇଟା ଗୋଟ ବାଟା, ଗୋଟ ବାଟା।
ତାହେଲେ ଏକ୍ସପିରିଏନ୍ସ କିଛି କାମ ଲସ୍।
ଆରେ ନା।
ଏତେ ଏକ୍ସପିରିଏନ୍ସ ଥାଇ କିଛି।
ହଁ, ପକା, ଆଉ ପକା, ପକା।
ଖାଇବା ପିଇବା ସରିଲେ ମୁଁ ମଇଦାନକୁ ଓହ୍ଲେଇବି। ଏଇନା ଶୀତରେ ମଗରାରେ ଖାଇପାରିବି।
ଛୋଟଟା ଆଣିଥିଲେ ଭଲ ହେଇଥାନ୍ତା। ବଡ଼ ଜାଲ ତ ଏଇଟା ପୁରା ବିରାଟ ବଡ଼ ଜାଲ ବା।
ନଡ଼େଇ ଆଣିଟି।
ଛୋଟିଆଟା ଗୁଡୁଟା ପକା।
ଛୋଟିଆଟା ମୁଁ ଏରା ଆଣି ପକେଇବିନି, ଆଉ ଟିକେ ପକେଇବିନି।
ଛୋଟ ନେଇ ଆସ।
ଶୀତ ପଡୁଛି।
ଦି ଚାରି ପଟ ଭଡ଼ ଭଡ଼ ପକଉନୁ, ଶୀତ ଛାଡ଼ିଯିବ।
ସିଏ ତ ତାକୁ ଜାଲ ସାଇଜ ଗଲା।
ନା, ତାକୁ ଟିକେ ନଦେଲେ ସେ ନା ଟିକେ ତାଗଡ଼ା।
ଇଏ ପୁରା ମୁଣ୍ଡରେ ଦିଆଯାଏ, ଘାଟ ମୁଣ୍ଡରେ ଛାଟିଲା ବେଳେ ପଡ଼ିବ। ଆଉ ଘୋଷାଡ଼, ଘୋଷାଡ଼, ଘୋଷାଡ଼।
ମାଟି ଭଲ।
ଆଗ ଘୋଷାଡ଼, ତାପରେ ଖୋଲିବୁ। ଶୁଆ ହଉଛି, ଖସି ପଡ଼ି ପଳେଇ।
ସରିଲା ପକେଇ। ତୁ ଟାଣ ଶୁଅ। ଟାଣ ଶୁଅ, ଟାଣୁଛି କିଛି। ଏ କେରାଣ୍ଡି ପଡୁଛି। ହଁ, ଆଜି ସରୁ ପକେଇବି କଣ? ଆଜି ସରୁ।
ଚକଲେଟ ସଫା କରି ମାଛ ମାନେ ବାଜି ଲେମ୍ବୁ ଚୋପା।
ପକେଇବି ରଖୁନୁ। ନା ନା, ଇଏ ଗଳି ଯାଉଛନ୍ତି।
ଏଇଟା ଜେଲି ଫିସ୍ ହେଇଛି କଣ?
ଭଙ୍ଗା ଧନୁ।
ର ର ର, ଏଇଟା କଣଟା ବେ?
ଆରେ ବରଫ ପରେ ଭଳିଆ ଲାଗୁଛି।
ଆରେ ଜେଲି ଫିସ୍ ଆରେ ଜେଲି ଫିସ୍ ଆସନ୍ତି।
ହଁ ନା। ଯେ ତାଙ୍କର ପଇଲା। ହଁ, ପଡୁଛି, ତାଙ୍କର ପଡୁଛି, ପଡୁଛି, ପଡୁଛି। ଆଉ ତାହେଲେ ଗୋଟେ ଗୋଟେ ଧରତେ। ପକା ପକା ପକା।
ଦେଖାଯାଉ ପରବର୍ତ୍ତୀ ପଟାରେ କଣ ଘଟୁଛି।
ସେ ପଥର ଆଡ଼େ ପକେଇଲେ ହବନି।
ଗୁଡୁ, ତୁ ଟିକେ ଭଲ କରି ଟିକେ କହୁନୁ ଟିକେ ଆଜି।
ନା, ମୋ ଭାଇଟା।
Myself Gudu is my son. ପରମ ବଡ଼ ଜାଲୁଆ।
ଜାଲୁଆ।
ଜାଲୁଆଟା।
ବିଡ଼ି ବିଡ଼ି ଦୁଦୁରୁ ବିଡ଼ି।
ଦୁଦୁରୁ ବିଡ଼ି। ଜାଲୁଆଟା।
ଆରେ ଜାଲୁଆ, ପାଣି ଲାଗିଯାଉଛି ଦେହରେ, ତ ଚାଇଁ ଚାଇଁ
ଲାଗେ। ପଟା ପକେଇ ଦେ।
ହଁ, ଝାଡ଼ି ଝାଡ଼ନ୍ତୁ, ଝାଡ଼ୁନୁ। ହଁ, ଏତେ ବାଟ ବସା।
ନାଇଁ, ପଡ଼ିବ କି ଡାଉଟରେ।
ହେଇଯିବ ନୁହଁ?
ମାଛ ପାଇଁ ଅଳ୍ପ ରହିକି ବାକି ମଟନ ପାଇଁ କଢ଼ା ହେଇଛି।
ମାଛ ପିସ୍ ଅଛି ଭାଇନାଙ୍କ ପାଇଁ?
ହଁ, ଭାଇନା ପାଇଁ।
ହଁ, ମୁଣ୍ଡ ପିସ୍ ଆସନ୍ତି ଭାଇନାଙ୍କ ପାଇଁ?
କିଏ ବୁନାଇ?
ଓହୋ, ଭାଇନା ମୁଣ୍ଡ ଖାଇଥାନ୍ତେ ଯଦି।
ନାଇଁ, ଭାଇନା ଖାଇବେ, ଆଉ କିଏ ଗୋଟେ ଖାଇବେ?
ମାଛ ଭାଇନାଙ୍କର ମୋର।
ତମର?
ମୁଁ କଣ ଚିକେନ ଖାଉଛି?
ତମେ ଖାଉନ ଚିକେନ?
ତ ଦି ଜଣ ଖାଇବେ ମାଛ, ମୁଁ ସେଥିପାଇଁ।
ବୁନାଇ, ତମେ ଚିକେନ ଖାଉନ? କ'ଣ ପାଇଁ?
ଘରେ ବନ୍ଦ କରନ୍ତି, ଆମେ ବନ୍ଦ କରୁ।
ନା, ଭଲ।
ଘରେ କ'ଣ ପାଇଁ, ମାନେ ରିଜିନ୍ କ'ଣ?
ବାପାଙ୍କ ପାଇଁ ପାଇଛନ୍ତି ଅଛନ୍ତି ଆଉ।
ଓହୋ।
ନା,
ସବୁ କାଟି, ବୁଝିଲ?
ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ, ହାଇ କରିଦିଅ। Hi friends, love you.
Tasty.
ଇଏ ଦେଖନ୍ତୁ ଆମ ସାନ ଭାଇ, ସାନ ଭାଇ।
ସାନ ସାନ ଭାଇ।
ଇଏ ଆମ ସାନ
ତାଙ୍କ ନାଁ ସାନୁ ଭାଇ, ମୁଁ କହିଲି ସାନ ଭାଇ।
ନାଇଁ, ଇଏ ଆମ ସାନ ଭାଇ, ଯେହେତୁ ଆମର ଭଲ ଭାଇ ଖଣ୍ଡେ ଇଏ ତ। ଆପଣ ମୁହଁ ଟିକେ ଦେଖନ୍ତୁ।
ଆଜି ଦିନଟା କେମିତି କଟୁଛି ଆପଣଙ୍କର?
ଆପଣଙ୍କର ଟିକେ କହିଦିଅ। ଆରେ ଶୁଣନ୍ତୁ, ଶୁଣନ୍ତୁ।
ଆରେ କିଛି ନାହିଁ, ଆରେ କାଲି ଆସିବ ୟୁଟ୍ୟୁବରେ, ଦେଖିବନି, ବ୍ୟସ୍ତ କାହିଁ ହଉଛ?
ୟୁଟ୍ୟୁବରେ ଆସିବ, ଦେଖନ୍ତୁ ଭାଇ, ଭାଇ।
ଆସିବ, ଭଲ ଆସିବ ଭାଇ।
ଭଲ ଆସିବ।
ଭାଇ, କେମିତି ଚାଲିଛି ଆପଣଙ୍କର ମାନେ ନ୍ୟୁ ଇୟରଟା? କାଲି ତ ନ୍ୟୁ ଇୟର ଗଲା, ଆଜି କେମିତି ଯାଉଛି?
ତପୁ ପାଖକୁ ଆସ, ତପୁ ପାଖକୁ ଆସ, ମୁଁ କହିବି, ଆସ, ମୁଁ କହିବି, ମୁଁ କହିବି ଟିକେ। ସେ ୟୁଟ୍ୟୁବରେ ସେ ତ ଇଏ କରୁଛି, ଆଉ ଭାଇଙ୍କ ପାଇଁ ଟିକେ କହିଦିଅନ୍ତୁ କିଛି।
ଆଜ୍ଞା।
ତପୁ ଭାଇ।
କାହ୍ନା ବାବୁ।
ଆଜ୍ଞା।
2022ଟା କେମିତି କ'ଣ ହେଲା?
ଆରେଞ୍ଜମେଣ୍ଟ ଆପଣ ଆମକୁ ବହୁତ ଭଲ ଲାଗିଲା।
ତପୁ ଭାଇ।
ଆପଣଙ୍କ ଆରେଞ୍ଜମେଣ୍ଟ, ଆପଣ ବଡ଼ ଭାଇମାନଙ୍କୁ ଯେଉଁ ସମ୍ମାନ, ବହୁତ ଖୁସି ଲାଗିଲା। ଆମେ ବହୁତ ଖୁସି ଅଛୁ। ଏମିତି ପ୍ରୋଗ୍ରାମ ଆଉ ଥରେ ହଉ।
ଚ୍ୟାନେଲ ନା?
KC blogs, KCB blogs.
କ୍ଲେସି blogs.
KCB blogs.
କ୍ଲେସି blogs. ଭାଇ, ମୋ ସାନ ଭାଇ, ମାନେ ଯାହା କହନ୍ତି ବହୁତ ବଢ଼ିଆ ପିଲା। ତାର ଚ୍ୟାନେଲକୁ ଲାଇକ୍ ଉପରକୁ ଉଠାନ୍ତୁ, ହେଲା। ଏତିକି କହୁଛି, ଅନୁରୋଧ କରୁଛି, ଆଉ କିଛି ନାହିଁ। ଆମେ ଆଇଛୁ ଗୋଟେ ଖୁସି ଖାସି କରିବାକୁ, ଏଇଟା ନାହିଁ କି ଆମର ପେସା, ଏଇଟା ଗୋଟେ ଦୂର ବାଟ ଆଇଛୁ ଖୁସି ଖାସି କରିକି ଆମେ ଆମର ଯିବୁ।
ପୁଣି ରାତିରେ ଆଇଛୁ।
ଆଉ ରାତିରେ ଗୋଟେ ଆଇଛୁ, ଗୋଟେ ଅଲଗା ଟାଇପ୍ର ଗୋଟେ।
ଅଲଗା type ର ମଜା।
ଗୋଟେ ଏଇଟା ଗୋଟେ ହେଲା, ଏଇଟା
ଟିକେ ଦେଖେଇଦେବ ଇଆଡ଼େ। ନାଇଟ୍,
ନାଇଟ୍, ପୁରା ନାଇଟ୍, ପୁରା ନାଇଟ୍।
ସେପଟେ ଦେଖୁଥିବ ଭାଇ, ଆମେ ରୋଷେଇ କରନ୍ତି, ଆମ ଭାଇନା, ଆମ ସାନ ଭାଇ ସବୁ ରୋଷେଇ କରନ୍ତୁ, ହେଲା। ଆଉ ଆମେ ଏଠି ବସିଛୁ, ବଡ଼ ଭାଇର ମୋର କଥାବାର୍ତ୍ତା ହଉଛୁ ବସି ଏଠି। ଆଉ ଲାଇକ୍ ନିହାତି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଉପରକୁ ଉଠାନ୍ତୁ।
ଓକେ।
Thank you Tapu ଭାଇ।
ନନୁ ଭାଇ କ'ଣ କହିବେ? ନନୁ ଭାଇ?
ନା, ମୁଁ କିଛି କହିବିନି ଏବେ, ବର୍ତ୍ତମାନ କିଛି କହିବିନି, ପରେ କହିବି।
ଆପଣ ଟିକେ କ'ଣ କହିଦିଅନ୍ତୁ ଭାଇନା, ଆପଣ ଟିକେ କ'ଣ କହିଦିଅନ୍ତୁ, ୟୁଟ୍ୟୁବରେ ଆପଣଙ୍କର ହେଉଛି, ସେ କହିବେ ଭାଇନା। ଆପଣ ଟିକେ କ'ଣ କୁହନ୍ତୁ, ରୋଷେଇବାସ କେମିତି କୁହନ୍ତୁ। ଭାଇନାଙ୍କୁ ପଚାରନ୍ତୁ, ଭାଇନା କହିବେ।
ନା ଭାଇନା, ମାଛ ଆଉ ଚିକେନ ପାଇଁ ମସଲା ତ କଷୁଛନ୍ତି ଆଉ।
ହଁ, କହିଦିଅନ୍ତୁ, ସେ ଭାଇନା କହିବେ।
ମଟନ, ମଟନ।
ଓହୋ।
ମଟନ।
ମଟନ ପାଇଁ ମସଲା କଷୁଛନ୍ତି ଆଉ ବୁନା ଭାଇ ତାଙ୍କୁ ହେଲ୍ପ କରୁଛନ୍ତି।
ଭାଇନା, କେମିତି ଲାଗୁଛି 2022ଟା?
ଆଉ 2022 ଆପଣ ନ୍ୟୁ ବର୍ଷ କେମିତି କଟେଇଲେ ଭାଇନା?
କଟେଇଲୁ ତ, ଏବେ ଚାଲିଛି ପ୍ରୋଗ୍ରାମ, ସେଇଟା।
ପ୍ରୋଗ୍ରାମ ଚାଲିଛି। ଆଉ ଫାର୍ଷ୍ଟ ଦିନ ତ ଏମିତି ନର୍ମାଲ କଟିଲା।
ତ ରୋଷେଇବାସ ଚାଲିଛି ଏବେ, ନ୍ୟୁ ଇୟର୍ରେ ପାର୍ଟି ଫାଟି ଚାଲିଛି। ତ ଭାଇମାନେ ସମସ୍ତେ ଆଇଛନ୍ତି, ରୋଷେଇବାସ ଚାଲିଛି। ସମୁଦ୍ର କୂଳରେ ଏବେ ରୋଷେଇବାସ ହେଉଛି। ତ ସମୁଦ୍ର ପାଖରେ ଅଛି।
ସମୁଦ୍ର ପାଖରେ ଅଛି, ପୁରା
ତ ନ୍ୟୁ ଇୟର୍ରେ ଏନ୍ଜୟ କରନ୍ତୁ। ଆମେ ବି ଯେମିତି ଏନ୍ଜୟ କରୁଛୁ, ଆପଣମାନେ ସେମିତି ଏନ୍ଜୟ କରନ୍ତୁ ନ୍ୟୁ ଇୟର୍ରେ। ତ ଭାଇ ଅଛନ୍ତି, ଭାଇର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।
ସେୟାର କରନ୍ତୁ।
ଭାଇଙ୍କି ଟିକେ ହେଲ୍ପ କରନ୍ତୁ, ଯାଇକି ଭାଇ ଟିକେ ଉପରକୁ ଯାଇପାରିବେ। ଆମେ ଆମ ସାନ ଭାଇ।
ସୋନୁ ଭାଇ ଆଇଲେ। ସାନ ଭାଇ ମାନେ ଆମଠାରୁ ଅଧିକ ବଡ଼, ବହୁତ। ଆମ ତାଙ୍କ ନାଁଟା ହେଲା ସାନ।
ତାଙ୍କ ନାଁଟା ହେଲା ସାନ। ସେ ଯେହେତୁ ଅଛନ୍ତି, କିଛି ଅସୁବିଧା ନାହିଁ। ଭାଇ ଆମର ଅଛନ୍ତି, କାହ୍ନା ଭାଇ ଆମର ଅଛନ୍ତି। କାହ୍ନା ଭାଇକି ଟିକେ ଲାଇକ୍, ସବସ୍କ୍ରାଇବ୍ ଟିକେ କରନ୍ତୁ। କାହ୍ନା ଭାଇ ଉପରକୁ ଗଲେ ଆମକୁ ଟିକେ ଖୁସି ଲାଗିବ। ଆପଣଙ୍କ ଆଶୀର୍ବାଦ ନେଇକି ଆପଣ ଟିକେ ଇଏ କରିବେ। ଆଉ ଜୟ ଜଗନ୍ନାଥ।
କରିବା ପାଇଁ, କାରଣ ବହୁତ କଷ୍ଟ ସକ୍ସେସ୍ ବି ପାଇବା ପାଇଁ। କାରଣ ଭାଇ କିଛି କହିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ।
ମୁଁ ଆଜ୍ଞା ଶ୍ରୀ ଜଗନ୍ନାଥ ହୋଲସେଲ୍ କାକଟପୁରର ମ୍ୟାନେଜର। ଆପଣ ସମସ୍ତ ପ୍ରକାର ଲୁଗା, ଡ୍ରେସ୍ ହୋଲସେଲ୍ ଦାମରେ ନେବେ। ବିକେ, କରିସ୍ମା, ତୁଳସୀ, ରତନ, ସବୁ ପ୍ରକାର ଶାଢ଼ୀ 30% ଡିସକାଉଣ୍ଟ ନେବେ ହୋଲସେଲ୍ ଦାମରେ। କଟକ ଯିବା, ମା ତାରିଣୀ ବସ୍ତ୍ର ଯିବା ଦରକାର ନାହିଁ। କାକଟପୁରରେ ଆପଣ ସୁଲଭ ମୂଲ୍ୟରେ ନେବେ। ଆପଣମାନେ ପାଖ ଲୋକ ଛାଡ଼ି ଦୂରକୁ ଯିବା ଦରକାର ନାହିଁ, ଏଇଠିକି ଆସନ୍ତୁ। ମୁଁ ଅଛି ତାର ଓନର, ସେଇ ନିଜେ ମା ତାରିଣୀ ବସ୍ତ୍ରାଳୟ। ମୁଁ ଏଇଠି ତାର ମ୍ୟାନେଜର ଆଜ୍ଞା। ଆପଣ ଏଇଠିକି ଆସନ୍ତୁ, ହୋଲସେଲ୍ ଦାମ ନେବେ। ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ହୋଲସେଲ୍ ଆପଣମାନଙ୍କୁ ସବୁବେଳେ ପାଇଁ ସ୍ୱାଗତ ଜଣାଉଛି। 2021 ସରିଗଲା, 2022 ନୂତନ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ଗୁଆ ଘିଅ, ଗୁଆ ଘିଅ।
ହଁ, ତାକୁ ବେଲ ପଣା ଟିକେ ଦିଅ, ତାକୁ ମୁଢି ଘଷି ଟିକେ ଦିଅ। ମାମୁଁ ଘରୁ ବାପା ଖାଇକି ଆଇଛି ଅରୁଆକୁ ଗୁଆ ଘିଅ, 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 ବଢିଆ ଖୁଆଇବି ଗୁଆ ଘିଅ।
ତ କପିରାଇଟ୍ ହେଇପାରେ, ସେଥିପାଇଁ ମୁଁ ଆସିଛି ବହୁତ ଅନ୍ଧାରକୁ। ଆପଣଙ୍କୁ ଦେଖାଯାଉନଥିବ, ସେଠି ଦେଖିବେ ଆପଣଙ୍କୁ ରୋଷେଇ ହେଉଛି। ମୁଁ ଆପଣଙ୍କ ହାତ ଦେଖେଇବି, ଦେଖାଯାଉଛି ନାହିଁ? ହଁ, ଦେଖାଯାଉଛି ବୋଧେ।
ओरे पिया, मैं तो तेरे ਲਈ ਸੌ ਰਾਤ ਜਾਗੂੰ। ਜਿੱਥੇ ਜਾਵੇ ਤੂੰ, ਉੱਥੇ ਜਾਵੇ ਦਿਲ, ਦੱਸ ਕੀ।
ବାଟ ଅତିକ୍ରମ କରି ଆମେ ଆସି ପହଞ୍ଚି ଯାଇଛୁ ମା ମଙ୍ଗଳାଙ୍କ ପୀଠ ଦେଇ ଅତିକ୍ରମ କରୁଛୁ ଆମ ଘରକୁ।
ସକାଳୁ ସକାଳୁ।
ଯାହା ହଉ, ମଙ୍ଗଳା ଦର୍ଶନ ଟିକେ ହେଇଗଲା।
मैं करूं जो तू रुस जानिए, दिलिए टूट जानिए, तेरे संग संग राह सारी कट जानिए। मैं।